ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ଟିକେ ଆରମ୍ଭ କରିବା। ଆପଣମାନେ ତ କାଲିର ବ୍ଲଗ୍ ଦେଖିକି ଜାଣିପାରିଥିବେ, ମୁଁ ତ ହସ୍ପିଟାଲରେ ଅଛି ଏବେ। ଆଉ ଏବେ 3-4 ଦିନ ପରେ ଇଏ ଆସିଛନ୍ତି। ତ ସେ ଆସିଛନ୍ତି ଯେହେତୁ ହସ୍ପିଟାଲ ତାଙ୍କର ଚେକଅପ୍ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ତାଙ୍କ ଦେହ ଖରାପ ଅଛି, ତ ତାଙ୍କର ଚେକଅପ୍ କରିବାର ଥିଲା। ତାଙ୍କୁ ମୁଁ କହିନେଇଛି, ତାଙ୍କ ମେସିନ୍ ସହ ରିପୋର୍ଟ ବି ନେଇକି ଆସିଛନ୍ତି। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ ଚେକଅପ୍ରେ ତାଙ୍କର, ଆଉ ତାଙ୍କ ଦେହଟା ଟିକେ ଦେଖିଦେବି। ତ ତାଙ୍କର ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି, ଜଣେଇବି। ତ ଏଠି ତ ଆମେ ଆସିକି ସାର୍ଙ୍କୁ ଅପେକ୍ଷା କରିକି ବସିଛୁ। ସାର୍ଙ୍କୁ ଫୋନ୍ କରିଥିଲୁ, ତ ସାର୍ ଏବେ କହୁଛନ୍ତି, ମାନେ ସେ ଯାଇଛନ୍ତି ପେସେଣ୍ଟ ଦେଖିବା ପାଇଁ, ତ ସେଠୁ ଆସିବା ଅଳ୍ପ ସମୟ ଭିତରେ, 10 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ଆମେ ଏଠି ଟିକେ ୱେଟ୍ କରିଛୁ। ତ ଚାଲନ୍ତୁ, ଏବେ ସାର୍ ଆସିଗଲେ ଆମେ ଦେଖେଇବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ମାନେ ପୁଅ ବି, ସାନ ପୁଅ ବି ଆସିଯାଇଛି ତା ବାବା ସହିତ, ସେ ଏଠି ଅଛନ୍ତି। ତ ଆଜି ଦେଖେଇ ସାରିଲେ କାଲି ନହେଲେ ସେ ରହିପାରନ୍ତି, ତ ପୁଅ ପଳେଇବ, ଏମିତି କିଛି ଠିକ୍ କରିନୁ। ତ ପୁଅର ଦେହଟା ଟିକେ କମୁନି, ତ ସେଥିପାଇଁ ଆମେ ଟିକେ ଟେନସନ୍ରେ ଅଛୁ। ଆଉ ପୁଅର ଅକ୍ସିଜେନ୍ଟା ଲେବୁଲ୍ଟା ଜମା ଠିକ୍ ହେଉନି, ଆଉ ସବୁବେଳେ ମାନେ ଅକ୍ସିଜେନ୍ କମିଯାଉଛି, ବଢ଼ିଯାଉଛି, ସେଥିପାଇଁ ଟିକେ ଚିନ୍ତାରେ ଅଛୁ। ଆଉ ତା'ର ଏକ୍ସରେ ହେଇସାରିଲାଣି, ଆଉ ଏବେ ତା'ର ସ୍କାନିଂ ହେବ, ଆଉ କ'ଣ ଗୋଟେ ଟେଷ୍ଟ ହେବ, କଫ 4-5ଟା କଫ ଯାଇଛି, ତା'ର ଟେଷ୍ଟ ହେବ। ସେସବୁ ରିପୋର୍ଟ କିଛି ଆସିନି। ତ ଚାଲନ୍ତୁ, ପୁଅଟା ଏଠି ଟିକେ ନିସ୍ତେଜ ହେଇଯାଇଛି ଆଜି, ତା ଦେହଟା ଭଲ ଲାଗୁନି। ଅକ୍ସିଜେନ୍ ସେମିତି 24 ଘଣ୍ଟା ଲାଗି ରହୁଛି, ତ ସେଥିପାଇଁ ଟିକେ ଚିନ୍ତାରେ ଅଛୁ। ତ ଯାଇ ତାଙ୍କର ବି ଦେଖେଇ ଦେଇକି ଆସିଲୁ, ଦେହ ତାଙ୍କର ଠିକ୍ଠାକ୍ ଅଛି। ତ ଯେଉଁ ମେସିନ୍ଟା, ସିପାପ୍ ମେସିନ୍ଟା ସେ ଲଗେଇକି ରାତିରେ ଶୋଉଛନ୍ତି, ସେଇ ସିପାପ୍ ମେସିନ୍ଟା ସେମିତି ଲାଗିବ ଆହୁରି 3 ମାସ ସାର୍ କହିଲେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତାଙ୍କର ତ କମିଯିବ ସାର୍ କହିଛନ୍ତି। ଆଉ ପୁଅ କଥାଟା ଟିକେ ଚିନ୍ତା ଲାଗୁଛି ଟିକେ, କାହିଁକି ଅକ୍ସିଜେନ୍ ଲେବୁଲ୍ଟା ସାର୍ମାନେ ବି ଜାଣିପାରୁନାହାନ୍ତି, ତା ଅକ୍ସିଜେନ୍ଟା କାହିଁକି କମିଯାଉଛି, କମୁଛି ବଢ଼ୁଛି କେତେ ସମୟରେ। ଆଉ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ସାର୍ କହିଛନ୍ତି ଏକ୍ସରେ କରିବା ପାଇଁ, ସ୍କାନିଂ କରିବେ। ଏକ୍ସରେ ତ ହେଇସାରିଛି, ସ୍କାନିଂ କରିବେ, ଆଉ ସ୍କାନିଂ କଲେ ହିଁ ଜଣାପଡ଼ିବ। ଆଉ ଏଇଟା ଦେଖନ୍ତୁ, ତା ବାବାଙ୍କର ଯେଉଁ ଆସିଛି ରିପୋର୍ଟଟା, ଭଲ ସବୁ ଆସିଛି, କିନ୍ତୁ ତାଙ୍କର ଯୋଗ ଆଉ ଇଏ ସେ ମେସିନ୍ଟା ଲଗେଇବା ଫଳରେ ତାଙ୍କର ଭଲ ହେଇଯାଇଛି, ଆଉ ମାନେ ଅଧା ଅଧି ଭଲ ହେଇଯାଇଛି। ଏବେ ଯେଉଁ ମେସିନ୍ଟା ସେ ଲଗାନ୍ତି, ସିପାପ୍ ମେସିନ୍ଟା, ତାର ସବୁ ଦେଖେଇଛି, ଦେଖ କେଉଁ ଦିନ କ'ଣ ଥିଲା କ'ଣ ନାହିଁ। ଏଇ ମେସିନ୍, ଏଇ ରିପୋର୍ଟଟା ଆସିଛି ହେରି। ସେଇ ରିପୋର୍ଟଟା ଆମେ ମୋବାଇଲରେ କଲେକ୍ଟ କରି ସାର୍ଙ୍କୁ ଦେଇଥିଲୁ। ତ କେଉଁ ଦିନ ବଢ଼ିଯାଇଛି ଅକ୍ସିଜେନ୍, କେଉଁ ଦିନ କମିଯାଇଛି। ମାନେ ବାପ ପୁଅଙ୍କର ଏକା ରୋଗ। ମୁଁ ବି ଟେନସନ୍ ହେଇଯାଉଛି ସତରେ। ଭଗବାନ କ'ଣ ମାନେ ଏମିତି ମୋତେ କାହିଁକି ଦଣ୍ଡ ଦେଲେ, ମୁଁ ବି ଭାବିପାରୁନି। ତ ଚାଲନ୍ତୁ ଏବେ ଦେଖିବା। ଏଇ ମେସିନ୍ଟା ଏଠି ଅଛି, ରହିଛି ମେଡ଼ିକାଲରେ। ତଳେ ଯେଉଁ ପ୍ଲଗ୍ ଅଛି, ସିଏ ସେଇଥିରେ ଲଗେଇ ଦେଉଛନ୍ତି ଆଉ ତଳେ ବି ଶୋଉଛନ୍ତି। ତେବେ ପୁଅ କଥାଟା ଟିକେ ଚିନ୍ତା ଅଛି। ଆଉ ଆଜି ସ୍କାନିଂ କଲି ଗଲେ ସ୍କାନିଂ ରିପୋର୍ଟ କ'ଣ ବାହାରୁଛି ସେଥିରୁ ଜଣାପଡ଼ିବ। ତ ଚାଲନ୍ତୁ, ସାର୍ ତ ଲେଖିକି ଯାଇଛନ୍ତି ଆଜି ସ୍କାନିଂ କରିବା, କେତେ ସେ ନେଉଛନ୍ତି ଆମକୁ ବି ଜଣା ନାହିଁ। ତାଙ୍କର ଏଠି ତ ଟିକେ ଲେଟ୍ରେ ସବୁ ହେଉଛି। ସାର୍ ଯଦି ସକାଳେ ଲେଖିକି ନେଉଛନ୍ତି ସ୍କାନିଂ କରିବା ପାଇଁ, ସେମାନେ କାଲି ନା ପରଦିନ ଏମିତି ଦିନେ 2 ଦିନ ବି ଲଗେଇ ଦେଉଛନ୍ତି। ଆଉ ଦେଖାଯାଉ। ଏବେ ତ ଆସିଗଲେଣି ମ୍ୟାଡ଼ାମ୍ ମାନେ ସ୍କ୍ରିନିଂ, ମାନେ ତା ମୁଣ୍ଡ ଯେଉଁ ସ୍କାନିଂ କରିବା ପାଇଁ ଏବେ ନେଇକି ଯିବେ ସେଇ ବଡ଼ ମାନେ ସେପଟେ ତା ବାବା ଯେଉଁ ଦେଖାଉଥିଲେ, ସେପଟେ ଆମେ ଏବେ ଯାଇଥିଲୁ। ତ ସେଠି ତା'ର ମୁଣ୍ଡ ସ୍କାନିଂ ହେବ। ଆଉ ଚାଲନ୍ତୁ, ଏବେ ବି ଆମେ ତା ବାବା ମୁଁ ଆମେ ବି ତାଙ୍କ ସହିତ ଯାଉଛୁ। ପୁଅଟାକୁ ତ ଛାଡ଼ି ଦେଇଛି ଏଠି, ଆମର ପୁତୁରା ଜଣେ ଅଛନ୍ତି ସେ ପଟିଆରେ, ସେ ସେଠି ରହିଯାଇଛି। ଆଉ ଆମେ ଏବେ ଯାଉଛୁ, ସ୍କାନିଂ କରିକି ଆସିବ, ତାପରେ ରିପୋର୍ଟ ବାହାରିବ। ରିପୋର୍ଟ ବି ସାଙ୍ଗେ ସାଙ୍ଗେ ଦେବେ କି ନାହିଁ ଆମେ ଜାଣିନୁ। ତାପରେ ଆପଣମାନଙ୍କ ସହିତ ସେୟାର କରିବି ରିପୋର୍ଟ କ'ଣ ବାହାରିଲା କ'ଣ ନାହିଁ, ଆଉ କେମିତି କ'ଣ ଅଛି ପୁଅ। ତ ଆହୁରି ସାର୍ କହୁଛନ୍ତି 2-4 ଦିନ ବୋଧେ ଲାଗିଯିବ। ତ ଦେଖିବା, ଅପେକ୍ଷା କରିବା। କ'ଣ ଆଉ ଯେ ଆମେ କ'ଣ କରିପାରିବୁ, ସବୁ ତ ଭଗବାନଙ୍କ ଉପରେ। ତ ଚାଲନ୍ତୁ। ମୋର ସିଟି ସ୍କାନ୍ ଆଉ ଇକୋ ଦୁଇଟା ଯାକ ହେବ ଆଜି।
ଡରୁଛୁ କି? ଡରୁଛୁ? ଏ ମେନ୍ ବିଲ୍ଡିଂ ବା। ଏକ୍ସରେ ଯେମିତି କରାହେଲା, ସେମିତି ଗୋଟେ ହବ, ଟେଷ୍ଟ ହବ।
କିଛି ନାହିଁ।
କୁଆଡ଼େ ମୋତେ ନେଉଛନ୍ତି କ'ଣ, ଟିକେ ଡରିଯାଉଛି ଆଉ।
ସେଦିନ ଯେମିତି ଫଟୋ ଉଠେଇକି ଆସିଲା, ଆଜି ସେମିତି ଫଟୋ ଉଠେଇକି, ଆଉ କିଛି ନାହିଁ।
ଗୋଟେ ବାବା ଦେଖାଉନଥିଲେ ଏଇଠି।
କିଛି ନାହିଁ, ଗୋଟେ ଗୋଟେ ଖାଉଛି।
ଏବେ ପୁଅର ତ ସ୍କାନିଂ ସରିଯାଇଛି, ଆଉ ଖାଲି ସାର୍ ଲେଖିଛନ୍ତି ଇକୋଟା। ଇକୋଟା କରିନୁ, ଇକୋଟା ପରେ କରିବୁ। ତ ସ୍କାନିଂ ରିପୋର୍ଟ ଆସିକି ତା'ର ମାନେ କ'ଣ ଇନଫେକ୍ସନ୍ ଅଛି। ଆମେ ଜାଣିନୁ ତା'ର ଶ୍ୱାସ ଅଛି। ସେ ଜାଣିକି ବି ଯେତେ ଗାଁକୁ ଆସିଲା, ହଷ୍ଟେଲରୁ ଆସିଲା ଭାରି, 15 ଦିନ ଗାଁରେ ରହିଲା, ପିଲାଙ୍କ ସାଙ୍ଗରେ ଯାଇକି ପୋଖରୀରେ ଗାଧୋଇ ଗୁଧେଇକି ତା ମାନେ ପାଣି ଫାଣି ବୋଧେ ପିଇ ଦେଇଛି, ତା ଇନଫେକ୍ସନ୍ ହେଇଯାଇଛି ସେଇଟା। ତ ସେଥିପାଇଁ ଏତେ ସମୟ ଲାଗିଲାଣି।